ୟାକୁ ଆଉ ପାଦେ ଆଗକୁ ନେଇକି ଗୋଟେ କମ୍ପ୍ରିହେନ୍ସିଭଲି ପ୍ରୋଗ୍ରାମଟେ ଡିଜାଇନ୍ କରିବା for a period of 15 days, ଯେଉଁଥିରେ ଷ୍ଟାର୍ଟଅପ୍ସ ମାନଙ୍କୁ ସପୋର୍ଟ କରୁଥିବା ସବୁ ଏଣ୍ଟିଟି ନିଜ ନିଜର ରୋଲ୍ ପ୍ଲେ କରିପାରିବେ। ଆଉ ତାକୁ ଗୋଟେ କୋଅର୍ଡିନେଟେଡ୍ କନସର୍ଟେଡ୍ ୱେରେ ଆମେ ଗୋଟେ ଗ୍ରାଣ୍ଡ ସ୍କେଲ୍ରେ ଷ୍ଟାର୍ଟଅପ୍ସ ମାନଙ୍କୁ ଗୋଟେ ବିରାଟ ପ୍ଲାଟଫର୍ମଟେ, ଫୋରମଟେ ପ୍ରୋଭାଇଡ଼ କରିପାରିବୁ। ଷ୍ଟାର୍ଟଅପ୍ସ ମାନଙ୍କୁ ନେଇକି ଆପଣ ଯେତେ ପ୍ରୋଗ୍ରାମ ଦେଖୁଛନ୍ତି, ଇଏ ସବୁ ଆପଣମାନେ ବୁଝନ୍ତୁ ଯେମିତି ଗୋଟେ ଗୋଟେ ଭର୍ଟିକାଲକୁ ଆଡ୍ରେସ୍ କରୁଛି। ଯେମିତି ଇନଭେଷ୍ଟମେଣ୍ଟ ଫୋକସ୍ଡ ପ୍ରୋଗ୍ରାମ ହେଉଛି, କୋଉଟା ମାର୍କେଟ ଫୋକସ୍ଡ ପ୍ରୋଗ୍ରାମ୍ସ ହେଉଛି, କୋଉଟା ମେଣ୍ଟରିଂ ଫୋକସ୍ଡ ପ୍ରୋଗ୍ରାମ୍ସ ହେଉଛି। ଇଏ ଗୋଟେ concerted and series of continuous programs, ଯେଉଁଥିରେ କି ପ୍ରଥମେ ଗୋଟେ ଷ୍ଟାର୍ଟଅପ୍ର ଯେଉଁ ମୁଖ୍ୟ ପର୍ଯ୍ୟାୟ ଗୁଡ଼ିକ ରହିଛି, ତାର ଆଇଡ଼ିଆର ଭ୍ୟାଲିଡେସନ୍, ତାପରେ ପ୍ରଡକ୍ଟର ଭ୍ୟାଲିଡେସନ୍, ତାପରେ ମାର୍କେଟର ଭ୍ୟାଲିଡେସନ୍, ତାପରେ ବିଜନେସ୍ ମଡେଲର ଭ୍ୟାଲିଡେସନ୍, ଆଉ ତାପରେ ଫାଇନାଲି ତାକୁ ଇନଭେଷ୍ଟମେଣ୍ଟ ରେଡି କରିକି ଇନଭେଷ୍ଟର ସାମ୍ନାକୁ ନେବା, ତାକି ସିଏ ଇନଭେଷ୍ଟର ପଚାରୁଥିବା ସମସ୍ତ ପ୍ରଶ୍ନ ଗୁଡ଼ିକକୁ ତଥା ନିଜ ବିଜନେସ୍ ମଡେଲଟିକୁ ସମସ୍ତଙ୍କ ସାମ୍ନାରେ ଠିକ୍ ଭାବରେ ଉତ୍ଥାପନ କରିପାରିବ। ତେଣୁ ଏଇଟା ଏବେ registration today we are opening with this announcement. ଆମେ ଏକ୍ସପେକ୍ଟ କରିବୁ କି ଏଇଥିରେ ଆପଣମାନେ ଜାଣିଥାନ୍ତି, ରେକଗ୍ନାଇଜ୍ଡ ଭାବରେ ଷ୍ଟାର୍ଟଅପ୍ ଇଣ୍ଡିଆ ଅଣ୍ଡରରେ we have more than 10,000, 14,000 startups O startup Odisha ଅଣ୍ଡରରେ ଆପଣଙ୍କର 1700ରୁ ଅଧିକ ଷ୍ଟାର୍ଟଅପ୍ସ ହେଇସାରିଲେଣି। So we are expecting a footfall of not less than 200, 300 startups, ଯାହା ଭୁବନେଶ୍ୱର ଇନ୍ ଆଣ୍ଡ ଆରାଉଣ୍ଡରୁ ମେଜରିଟି ଆମେ ରହିବ କନସେନ୍ଟ୍ରେଟେଡ୍। ବଟ୍ ଆମେ ଓଡ଼ିଶା ସାରାରେ ଥିବା ସବୁ ଷ୍ଟାର୍ଟଅପ୍ସ ମାନଙ୍କ ଷ୍ଟୋରି ମଧ୍ୟ ଏଥିରେ ଆଣିବାକୁ ଚାହୁଁଛୁ। ଯେମିତି ରିସେଣ୍ଟଲି ଆମେ ଏକ ପ୍ରୋଗ୍ରାମରେ ଆମେ ଓଡ଼ିଶାର କୋରାପୁଟଠୁ ମାଲକାନଗିରି, କନ୍ଧମାଳ, କେଉଁଝର ଏ ସବୁ ଏରିଆରେ ଦେଖିଛୁ।
ଦ୍ୱିତୀୟଟି ହେଉଛି ମାଇଣ୍ଡ ବା ମେଣ୍ଟାଲ ସପୋର୍ଟ, ଯୋଉଟା ସେଟା ଇନକ୍ୟୁବେଟର ପ୍ରୋଭାଇଡ କରେ। ତେଣୁ ଏଇ ଯୋଉ 3M ର ଷ୍ଟୋରି ମଧ୍ୟ, ଯେମିତି କି କହିଲି ମାର୍କେଟ, ମେଣ୍ଟର ଆଉ ମନି, ଇଏ ତିନୋଟି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ଯୋଉ ଆପଣମାନେ ଦେଖିଲେ ଏଭିଟିରେ, this inauguration will be on 10th, 10 ଡିସେମ୍ବରରେ ୟାର ଇନଗୁରେସନ ପ୍ରୋଗ୍ରାମଟି ହେବ। ଆପଣ ସମସ୍ତଙ୍କୁ ସେଥିରେ ମଧ୍ୟ ସ୍ୱାଗତ କରାଯିବ। We will expect the media personnel to help us out in giving us a wide coverage in terms of the inauguration of Odisha Startup Carnival on 10th of December, and then series ଭାବରେ ଭୁବନେଶ୍ୱରର ଅନେକ ଜାଗାରେ ଏ ସବୁ ଇକୋସିଷ୍ଟମ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ଅନେକ ପ୍ରକାରର ପ୍ରୋଗ୍ରାମ ଆୟୋଜନ କରାଯିବ, ଯେଉଁଥିରେ ଆପଣଙ୍କର କଲେଜ ଆଣ୍ଡ ୟୁନିଭର୍ସିଟିଜ ମଧ୍ୟ ରହିବ। HNI, high net worth individuals କୁ ନେଇକି ଇନଭେଷ୍ଟମେଣ୍ଟ ଫୋକସ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଯେଉଁ ଯେଉଁ ଛୋଟ ଛୋଟ ସବୁ ଷ୍ଟାର୍ଟଅପ୍ କମ୍ୟୁନିଟିଜ ଗଢି ଉଠିଛି, ସେମାନଙ୍କୁ ନେଇକି ପ୍ରୋଗ୍ରାମ କରାଯିବ। ସେକ୍ଟୋରାଲ ଷ୍ଟାର୍ଟଅପ୍ସ ମାନଙ୍କୁ ସପୋର୍ଟ କରିବା ପାଇଁ ଯେତେ ପ୍ରକାରର ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି ଯେ ସେମାନେ ମଧ୍ୟ ୟା ସହିତ ପାର୍ଟନର ହୁଅନ୍ତୁ, ଏ ଇନିସିଏଟିଭ ସହିତ ମିଶନ୍ତୁ। ଆଉ ମେଜର ଷ୍ଟେକ୍ ହୋଲ୍ଡର ଭାବରେ ଆମର